ମିସ୍ତ୍ରୀ ଆଜି ଭାତ ଖିଆ ହେଇନି କି?
ଖାଲି ଚପ୍ ଗୋଟେ କଥା କହିବି। ଏଟା ସବୁ ଗୁଣ୍ଡ କରିକି ଏଇଟା ଘୁଗୁନି। ଏଟାର ବିଶେଷ ଶୁଖିଲା ଲଙ୍କା ଗୁଣ୍ଡ ଆଉ ମିଠା କାଠ, ନଡ଼ିଆ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଏତେ ଦିନ ପରେ ନେଇକି ଆସିଛୁ।
ହୁଁ।
ତ ଆଗକୁ ତ ମୁଁ କହିବି କ'ଣ ହେଇଥିଲା କ'ଣ ନାହିଁ। ତ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆକ୍ଚୁଆଲି ହେଇଥିଲା କିସ ନା, ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା, ତ ସିଏ 5-6 ଦିନ ହେବ ଘରେ ନଥିଲେ। ତାପରେ ମୁଁ ବାବା ଘରକୁ ଚାଲି ଯାଇଥିଲି। ତ ଏମିତି ହେଇ ହେଇ ଆଜିକି 10-15 ଦିନ ହେବ ଭିଡ଼ିଓ ଟୋଟାଲି ମାନେ ପୋଷ୍ଟ ହିଁ ହେଇନି ହେଲା।
ହୁଁ
ତ ସେଇଆ ଆଉ ତ ଆଜି ଆଉ ଚ୍ୟାଲେଞ୍ଜରେ କିସ ଅଛି ସେଇଟା ମା କହିବେ ହେଲା।
ହୁଁ।
ମୁଁ ତ ସେ ତ ସବୁ କହିମି ଆପଣମାନଙ୍କ ସାଙ୍ଗରେ, ୟା ପରେ ବହୁତ କଥା ଅଛି ହେଲା। ଆଗେ କହିସାରନ୍ତୁ ଆଜି କିସ ହେଇଛି।
ଆଜି ମାର୍କେଟରୁ ଆସିଥିବା ଏଇ ଯେଉଁ ବିରି ବଡ଼ା ଆଉ ଘୁଗୁନି।
ଆପଣମାନେ ତ ଭିଡ଼ିଓ ପ୍ରଥମେ ଦେଖିପାରିଥିବେ, ଆମର ଏଇ ମାର୍କେଟରେ ପୁରା ଫେମସ୍, ଏଇ ରିସେଣ୍ଟ ଫେମସ୍ ହେଇଛି ଏଇ ବରା ଆଉ ଘୁଗୁନି।
ହୁଁ ହୁଁ ହୁଁ
ତ ଭିଡ଼ିଓ ଫାଷ୍ଟରେ ମୁଁ ସେଇଟା ଦେଇଛି, ଆପଣମାନେ ଦେଖିପାରିଥିବେ। ଆଉ ସେଇ ପାଇଁ ଆଜି ଆଉ ଅର୍ପିତା ସାହୁ ମାନେ କ୍ରାଫ୍ଟ ଏଭ୍ରି ମିନିଟ୍, ସିଏ ବହୁତ ଦିନ ଆଗରୁ କମେଣ୍ଟ କରିଥିଲେ ବରା ଘୁଗୁନି କରିବା ପାଇଁ। ତ ସେଇ ପାଇଁ ଡାଇରେକ୍ଟ ମାର୍କେଟରୁ ଆସିଛି, ନହେଲେ ଘରେ ହେଇଥାନ୍ତା।
ହୁଁ
ତ ହଉ ସାଙ୍ଗମାନେ, ମୁଁ କହି ରଖୁଛି, ମାନେ ଆକ୍ଚୁଆଲି ଏଇଟା ବହୁତ ଖୁସି ଲାଗିଲା। ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ ଯେ ଆପଣମାନଙ୍କର ଏତେ ଭରି ଭରି ସବୁ କମେଣ୍ଟ ଆସିବ ବୋଲି। ଏମିତି ତ ମାନେ ଆହୁରି ବହୁତ ଚ୍ୟାନେଲ୍ ଅଛି, ବହୁତ ଇଏ ଅଛି, କିନ୍ତୁ ଏତିକି ଦିନ ଭିତରେ ଆପଣମାନେ ଆମ ସାଙ୍ଗରେ ଏତେ ଯୋଡ଼ି ହେଇଗଲେ ଯେ, ଏତେ ଭଲ ପାଇବା ଦେଲେ ଯେ ଆମେ କିଛି ଦିନ ହେବ ଭିଡ଼ିଓ ବନ୍ଦ କରିଦେଲା ବେଳକୁ ମାନେ ଏତେ କମେଣ୍ଟ ଆସିଛି, ମା ଭିଡ଼ିଓ ହେଉନି, କିଛି ପ୍ରୋବ୍ଲେମ୍, ଭିଡ଼ିଓ ହେଉନି କେନେ, କିସ ପ୍ରୋବ୍ଲେମ୍ ହେଇଛି କୁହ,
ହୁଁ। ହଁ, ସେମାନେ ଦେଖୁଥିଲେ ନା ସବୁ ଅସୁବିଧା ପାଇଁକି।
କେବେ ଭିଡ଼ିଓ ଆସିବ, ଜଲ୍ଦି ଛାଡ଼ୁନ କ'ଣ ପାଇଁ, ଆସ ଭିଡ଼ିଓ ଆସୁନି କ'ଣ ପାଇଁ, ବହୁତ କମେଣ୍ଟ ଆସେ।
କେବେ ଭିଡ଼ିଓ ଆସିବ, ବାସ୍। ହଁ, ତ କିଛି ହେଇନଥିଲା ଆକ୍ଚୁଆଲି ଏଇସବୁ ପ୍ରୋବ୍ଲେମ୍ ପାଇଁ ଆଉ ଭିଡ଼ିଓଟା ହେଇପାରିନି।
ହୁଁ ହୁଁ।
ତ ଆଜି ପାଖରୁ ପୁରା ଭିଡ଼ିଓ କଣ୍ଟିନ୍ୟୁ ଚାଲିବ ଆଉ ଏଣ୍ଟରଟେନ୍ ପୁରା କଣ୍ଟିନ୍ୟୁ ଚାଲିବ। ତ ହଉ, ଭିଡ଼ିଓଟା ଷ୍ଟାର୍ଟ କରିବା।
ହଁ। ହଉ।
ହଁ, ଷ୍ଟାର୍ଟ।
ଆରେ ସାଙ୍ଗମାନେ, ଟାସ୍କଟା ବହୁତ ଦିନ ହବ ଛାଡ଼ିଗଲାନି ନା, ତ ଆଜି ତ ସ୍ପିଡ଼ ସେତେ ଖାଇ ହବନି, ଆଗରୁ ଯେମିତି ଖାଉଥିଲେ, ଆଉ ଖାଇ ହଉଛି ନା ନାହିଁ ସେଟା ଆପଣମାନେ ଦେଖିବେ ନା।
ନିତୁ। ହୁଁ। ଦେଖିବା ଚ୍ୟାଲେଞ୍ଜ ମାନେ ଖାଇବା ସରିଲେ ଜଣା ପଡ଼ିବ ଆଉ।
ହଁ, ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଆଗେ ବରାଟାକୁ ଟେଷ୍ଟ କରିବା।
ଦେଖିବା ଟିକେ ଟେଷ୍ଟ କରିଦେବା। ହୁଁ
ଫେମସ୍ ହେଇଯିବ ନା ଆମ ବରା,
ହୁଁ।
ଫେମସ୍ ବି ହେଇଛି ଆମ ଗାଁ ସେଇଟା ହେଲା। ତ ଆମ ଗାଁରେ ପୁରା ଘର ପାଖରେ ଫେମସ୍ ହେଇଛି ବରା ଘୁଗୁନି।
ଆକ୍ଚୁଆଲି ଏ ବରା ସାଙ୍ଗକୁ ଘୁଗୁନି ପୁରା ମସ୍ତ ଲାଗୁଛି।
ନଡ଼ିଆ ବି କୁଚି ପଡ଼ିଛି ଏଇ ଘୁଗୁନିରେ।
ହୁଁ। ଆକ୍ଚୁଆଲି ଘୁଗୁନିରେ ନଡ଼ିଆ କଟା ପଡ଼ିଲେ ଭଲ ଲାଗେ ବହୁତ।
ସନ୍ଧ୍ୟାବେଳେ ବରା ଆଉ ଘୁଗୁନିର କମ୍ବିନେସନଟା ବଢ଼ିଆ ଲାଗୁଛି ନା ମା?
ହୁଁ, ପୁରା।
ମୁଁ ଆଜି ଖାଇପାରିନି ସାଙ୍ଗମାନେ, ଦେଖାଯାଉ ମା ଆଉ ତିନିଟି ଅଛି, ମୋର ଆଜି ଆମର ବି ତିନିଟା ଅଛି, ଚାରିରେ ପଡ଼ିଲା।
ହୁଁ। ମୋତେ ଆକ୍ଚୁଆଲି ସତ ଘୁଗୁନି ଚାଟ୍ ଏଗୁଡ଼ା ମୋତେ ଖାଇତେ ଭଲ ଲାଗେ।
ମାଙ୍କର ଫେଭରେଟ୍ ହେଉଛି ଚାଟ୍, ମୋର ଚାଉମିନ,
ତାଙ୍କର ଚାଉମିନ, ମୋର ହେଉଛି ଚାଟ୍।
ତମ ପୁଅ ତ ସବୁ।
ହୁଁ।
ସେ ଚ୍ୟାଲେଞ୍ଜରେ ବସିବ ମାନେ ସେ ସବୁ।
ହେଲେ ବି ତାଙ୍କୁ ବି ଟିକେ ଚାଟ୍ ପସନ୍ଦ।
ହୁଁ। ଆମର ତ ଚାଟ୍ ସରିଛି ନା ଚ୍ୟାଲେଞ୍ଜ।
ହଁ।
ହୁଁ।
ବେଳେ ତମ ହଁ ତମ ପୁଅ ସାଙ୍ଗରେ ହବ।
ହୁଁ ହୁଁ।
କାରଣ ମା ବି ବହୁତ ଜଲ୍ଦି ଖାଆନ୍ତି ଚାଟ୍। ଯାହାର ଯେ ଜିନିଷ ଫେବରେଟ୍ ମାନେ ସେ ତ କୋଉ ରେଟ୍ରେ ଖାଇପାରୁଥିବେ ଆପଣ ଜାଣିଥିବେ।
ପୁରା ଟପ୍। ହୁଁ। ହେଲେ ମୁଁ ପୁଅ ସାଙ୍ଗରେ ପାରିବି, ତଥାପି ଚେଷ୍ଟା କରିମି କରିବାକୁ।
ଆମେ ଯେତେବେଳେ ଯେଉଁଠି ବାହାରକୁ ଯାଇଛୁ, ମୁଁ ଯାଇଛି ବାହାରକୁ ସମ୍ବଲପୁର ଏକା, ସେଇଠି ବରା ଘୁଗୁନି ଏମିତି ଦନାରେ ବରା, ତାପରେ ଘୁଗୁନି, ଇଟିଲି ଏମିତି ସବୁ ଦିଅନ୍ତି।
ହୁଁ। ହୁଁ।
ଆମ ପାଖାପାଖି ଯେତେ ଫେମସ୍ ହେଇଗଲା,
ହୁଁ।
ଆଣିକି ସେଇ ପାଇଁ ମାର୍କେଟରୁ ଟ୍ରାଏ କରୁଛୁ ଆଉ।
ବହୁତ ଟେଷ୍ଟ ହେଇଛି, ବହୁତ।
ଧନିଆ ପତ୍ର କାଜେ ପଡ଼ିଛି ନା, ବଢ଼ିଆ ଲାଗୁଛି।
ହୁଁ।
ତାଙ୍କୁ କଞ୍ଚା ଲଙ୍କା। ମା ଆଜି ସାରିଦେଲେ ଆଗେ।
ଦେଖିବା ଖାଉଛି।
ତରକାରୀ ଅଛି, ତରକାରୀ ସାର।
ହୁଁ।
ବୋଧେ ମୁଁ ଆଜିକା ଭିଡ଼ିଓରେ କମେଣ୍ଟ ପଢ଼ିପାରିବିନି, ନେକ୍ସଟ ଭିଡ଼ିଓରେ ନିହାତି କମେଣ୍ଟ ପଢ଼ିବାକୁ ଚେଷ୍ଟା କରିବି ହେଲା।
ଅବଶ୍ୟ ବହୁତ ଦିନ ପରେ ବନିଥିଲା, ଫାଷ୍ଟ ଷ୍ଟାର୍ଟ ହେଲା ଚ୍ୟାଲେଞ୍ଜଟା, ବହୁତ ବଢ଼ିଆ ହେଲା। କିନ୍ତୁ ଖାଇବାଟା ତ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଇଛି। ସେ ଯିଏ ବି କମେଣ୍ଟ କରିଥିଲେ କରିବା ପାଇଁ ଏଇଟା, ତାକୁ ଅଶେଷ ଧନ୍ୟବାଦ। ମୋର ଏଇଟା ହେଉଛି ପ୍ରିୟ।
ଅର୍ପିତା ସାହୁ ସିଏ ବି ବହୁତ କମେଣ୍ଟ କରିଛନ୍ତି, ଦିଦି ଭିଡ଼ିଓ ଆସୁନି କେନେ, ପ୍ଲିଜ୍ କର।
ହୁଁ।
ଆଉ ବନି ଯେଉଁ ସିଏ ବହୁତ, ମାନେ ମୁଁ ସମସ୍ତଙ୍କୁ ପଢ଼ିବି ହେଲା, ଯେତେ ଜଣ ବି ସବୁ କମେଣ୍ଟ କରିଛନ୍ତି ପଢ଼ିମି।
ହୁଁ।
ଆଉ ହଁ, ଆପଣମାନଙ୍କ ପାଇଁ ମାନେ ଏମିତି ଭିଡ଼ିଓ ଟାଚ୍ ଛାଡ଼ି ଯାଇଥିଲା ନା, ମାନେ ଇଚ୍ଛା ବି ଆଉ ହେଉନଥିଲା। ମାନେ କେତେ ଦିନ ହେଲାଣି ବନ୍ଦ ଥିଲା, ବନ୍ଦ ହେଇ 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 କରିବାକୁ ବି ଇଚ୍ଛା ନଥିଲା। ଯେହେତୁ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ମେସେଜ ଦେଖିକି ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବାକୁ ମାନେ ଇଚ୍ଛା ବଳେଇଛୁ।
ହୁଁ।
ତ ଆପଣମାନେ ବି ପ୍ଲିଜ୍ ଛାଡ଼ିକି ଯିବେନି, ଆମକୁ ଆଗ ଭଳି ସପୋର୍ଟ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ନିହାତି ଭିଡ଼ିଓ ସେୟାର କରିବେ ହେଲା। ବାପାରେ, ତାଙ୍କର ପ୍ଲେଟ୍ ବାଟି ସବୁ ସଫା। ତ ହଉ ସାଙ୍ଗମାନେ, ଦେଖିପାରିଲେ ମା ତ ପୁରା ଜିତିଗଲା, ଆଉ ଦେଖେଇବାରେ ପାଟି ଦେଖେଇବାରେ କିସ ଅଛି, ମୋର ତ ରହିଗଲା। ତ ଏସବୁ କ୍ଲିନ୍ ସରୁ, ପନିସମେଣ୍ଟ ଆଜି ଦବ ତ ହଉ ପାଇଛି।
ପନିଶମେଣ୍ଟ ଭିଡ଼ିଓ ଦେଖାହବ ଆଉ। ହଉ ଦେଖିବା, ଗୋଟେ ସହଜ ପନିଶମେଣ୍ଟ ଦେମି ଆଉ।
ଏତେ ଦିନ ପରେ ନା ଭାବି ଭାବି ରଖିଥିବେ ସିଏ। ତ ହଉ, ଏସବୁ କ୍ଲିନ୍ ସରୁ, ପନିସମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
ହଁ।
A few moments later.
ମନ ଖରାପ ହଉଛି ତ, ହାରିଛନ୍ତି ନା ଫାଷ୍ଟ।
ଏତେ ଦିନ ପରେ ଗୋଟେ ଫାଷ୍ଟ ଶୁଭାରମ୍ଭ ହେଲା, ମୁଁ ହାରିଗଲି।
ସେ ଜାଣନ୍ତିନି ମୋର ହଉଛି ଘୁଗୁନି ବହୁତ ପ୍ରିୟ ହେଲା, ତା ସାଙ୍ଗକୁ ଯୋଉ ବିରି ବଡ଼ା କେତେ ସୁନ୍ଦର ଲାଗୁଛି। ତେଣୁ ମୁଁ ମାନେ ସେ ଜାଣିପାରିଲେନି, ସେ ଭାବିଲେ ଯେ ମୁଁ ଖାଇଦେମି ଏଗୁଡ଼ା, ଆଉ ସେ ଖାଇ ହିଁ ପାରିଲେନି, ଗୋଟେ ବି ଖାଇ ପାରିଲେନି। ତେଣୁ ହୁଁ।
ନା, ମୁଁ ବରା ଏମିତି ହାଏଷ୍ଟ 2ଟା 3ଟା ଖାଇଦିଏ, 5ଟା 6ଟା ହେଲା ବେଳକୁ ଆଉ ହେଲାନି।
ହୁଁ।
ତା ସାଙ୍ଗ ଘୁଗୁନି, ମୋର ଟିକେ ଆଳୁଦମ ପ୍ରିୟ ଘୁଗୁନି ଅପେକ୍ଷା।
ହଁ। ଓହୋ। ହଉ ହଉ।
ମାଙ୍କର ତ ଘୁଗୁନି ଚାଟ୍ ଏଇସବୁ ତ ପ୍ରିୟ, ସେଇ ପାଇଁ ସିଏ ଉଡ଼େଇଦେଲେ ଆଉ।
ମୋ ହଉ, ଆଉ ହାରିଛନ୍ତି ଯେତେବେଳେ ପନିଶମେଣ୍ଟ ଆଣିଛି।
ହଉ, ପନିସମେଣ୍ଟ ତ ପାଇତେ ହବ, ଦିଅ ଆଉ। ଏତେ ଦିନ ପରେ କି ପନିସମେଣ୍ଟ ଆଣୁଛନ୍ତି ଦେଖିବା।
ମାର୍କେଟରୁ ମାନେ ତରକାରୀ ପାଇଁ ଆମ୍ବ ଆସିଥିଲା, ଆଉ ତ ସବୁ ତ ଦିଆ ସରିଲାଣି। ପରିବା ଷ୍ଟାଣ୍ଡ ପାଖକୁ ଗଲି, ମୁଁ କହିଲି ଏଇଟା ଗୋଟେ ଆଣିବା, ଆଉ ଏଇଟା ତରକାରୀ ପାଇଁ ଆସିଥିଲା।
ଦେଇ କଞ୍ଚା ଆମ୍ବ ଉଠେଇକି ନେଇ ଆସନ୍ତି ଦେଖ।
ଆଉ ଦେଇ ମୁଁ କହିଲି ଦେଇଦିଅ, ଆଉ ଯାହା ଖାଇବେ ଖାଇବେ।
ଇଏ ଟିକେ ଟିକେ ଇଏ ହେଇଗଲାଣି, ହେଲେ ପାଚିଲେ କଞ୍ଚା ଆମ୍ବ ତ ଯାହା ହେଲେ ବି ଖଟା ଲାଗିବ। ଯଦି ଆସିଲା ପାଚିଲା
ଏବେ ତ ଗରମ ପାଇକି ସେଇଟା ଟିକେ ହଳଦିଆ ଯାହାହେଲେ ବି ଦିଶିବ ନା, ପୁରା କଞ୍ଚା ତ ମିଳିବନି ନା, ତେଣୁ ହଁ।
କିନ୍ତୁ ଲାଗୁଛି ନା ଏତେ ଜହର ହେଇଥିବ, ଦେଖାଯାଉ।
ତରକାରୀ ପାଇଁ ଆସିଥିଲା ଆଉ।
କ୍ୟାମେରାରେ ମାନେ ଦେଖାଯାଉଛି ପୁରା ହଳଦିଆ ହେଇକି ଯେ।
ଇସ୍, ଦାନ୍ତ ମାରିଦେଲି ପୁରା ଦାନ୍ତ ଖଟା ହେଇଯାଉଛି ସିରସିର ହେଇକି, ଭଗବାନ।
ହଁ, ଗରମଟା ହେଇଛି ନା ସେଇଥିପାଇଁ।
ଆଉ ମା ପାଟିରୁ ପାଣି ଆସିଲା।
ମୁଁ ଖଟା ଖାଇନି,
ଖଟା ତାକୁ ପସନ୍ଦ।
ମାନେ ଖାଏ ଯେ କିନ୍ତୁ ଏତେ ବି ଖଟା ଖାଏନି।
ସାଙ୍ଗମାନେ, ମୁଁ ଆଉ ଖାଇପାରିବିନି।
ନା, ସେ ହବନି, ଏତିକି ହବନି ନା। ପନିଶମେଣ୍ଟ ମାନେ କୁହନ୍ତୁ ସାଙ୍ଗମାନେ, ଆପାତ ଫାଳେ ସେ ଖାଇବେ ନା, ଫାଳେ ଖାଇତେ ହବ ହେଲା।
ଇସ୍, ହଉ, ମୁଁ ନେକ୍ସଟ ଭିଡ଼ିଓରୁ ଟିକେ ଟ୍ରାଏ କରିବି, ଯାହା ନେବି ହେଲା।
କେତେ ଖଟା ଲାଗୁଛି ଟିକେ ଦେଖିବା।
ଦାନ୍ତ ମାର, ତାପରେ କହିବ।
ଇସ୍।
ମାନେ ଖଟା ବି ଅଛି, ଟିକେ ଟିକେ ମିଠା ଲାଗୁଛି, ଯେହେତୁ ପାଚିଲା ହେଇଗଲାଣି।
ସତରେ।
ହେଲେ ବି ଯେହେତୁ ଇଏ ଆମ୍ବ ନା ଖଟଳା।
କଞ୍ଚାରୁ ପାଚିଛି ମାନେ ଦେଖିବେ। ଆଉ ଏ ଖଟା ପୁରା ପାଣି ପିଇଦେଲା ମାନେ ପାଟି ପୁରା ଖାର ଲାଗିବ, ପୁରା ପାଣି ବି ପିଇ ପାରିବେନି। ଏମିତି ଜିନିଷ ଗୋଟେ ଆଣିଛି ହେଲା।
ସାଙ୍ଗମାନେ ଦେଖିପାରିଲେ, ଆମ୍ବ ଦେଲେ ସିଏ ବି କଞ୍ଚା ଆମ୍ବ, ଦର ପାଚିଲା, ମାନେ ଯାହା ହାତ ହେଲା ଦାନ୍ତ ଫାନ୍ତ ପୁରା ସବୁ ଖଟା ହେଇଛି ହେଲା। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି କହିବେ। ଆଉ ଆମର ଭିଡ଼ିଓ ଭଲ ଲାଗିଲେ
ଗୋଟେ ଲାଇକ୍ କରିବେ ଆଉ
ସାଙ୍ଗମାନଙ୍କ ସାଥିରେ ସେୟାର ମଧ୍ୟ କରିବେ ହେଲା। ଆଉ ସାଙ୍ଗମାନେ, ଏତିକି ଆପଣଙ୍କ ଉପରେ ଭରସା ରହିଲା ଯେ ଆଗରୁ ଯେମିତି ଆମ ଭିଡ଼ିଓକୁ ଭଲ ପାଇବା ଦଉଥାନ୍ତି ଆଉ ଯେମିତି ସାଙ୍ଗମାନଙ୍କ ସାଥିରେ ସେୟାର କରୁଥାନ୍ତି, ଭିଡ଼ିଓକୁ ଲାଇକ୍ କରୁଥାନ୍ତି ଆଉ ପୁରା ମାନେ ହକ୍ ଜମେଇକି ଯେମିତି କମେଣ୍ଟ କରୁଥାନ୍ତି, ଏବେ ବି ସେମିତି ଆମକୁ ସପୋର୍ଟ କରିବେ ବୋଲି ଆଶା କରୁଛି। ତ ଆଉ ଭିଡ଼ିଓ ବନ୍ଦ ହେବନି, ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିଲା। ଆପଣମାନେ କମେଣ୍ଟ କରନ୍ତୁ କ'ଣ ସବୁ ଭିଡ଼ିଓ ଆଣିବା।
ହୁଏତ ଏଇ ବର୍ଷା ଦିନ ଆସୁଛି।
ହଁ, ବର୍ଷା ଦିନ ତ ଆସୁଛି ଏବେ। ହଉ, ତଥାପି ଚେଷ୍ଟା କରିବା ହେଲା। ତ ହଉ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।